ବିକାଶ ଚିତ୍ରକୁ ତ୍ୱରାନ୍ୱିତ କରିବାକୁ ଯାଇ ଶୁଭ ଦେଇଥିଲେ ବାପା। ଏବେ ବାପାଙ୍କ ସ୍ମୃତିରେ ପୁଅ କରିଛନ୍ତି ଶୁଭ ଉଦ୍ଘାଟନ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ କଣ୍ଟି ଗ୍ରାମ ପଞ୍ଚାୟତରେ ବିଧାୟକ ପ୍ରଦୀପ ମହାରଥୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଉଦ୍ୟାନକୁ। ଏବେ ପୁଅ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ବାପାଙ୍କ ସ୍ମୃତିରେ କଣ୍ଟି ପଞ୍ଚାୟତରେ ହୋଇଥିବା ପ୍ରଦୀପ ମହାରଥୀ ଉଦ୍ୟାନ ପାର୍କକୁ ସେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ୟାନକୁ ଉଦ୍ଘାଟନ କରିବା ସହ ବାପାଙ୍କ ସ୍ମୃତିକୁ ମନେ ପକାଇ ଉଦ୍ୟାନରେ ବୁଲି ଛୋଟ ଛୋଟ ପିଲାଙ୍କ ସହ ସମୟ ବିତାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ।
ଭାଇ ଭାଇ।
ଏ ଚାଲ ଚାଲ, ଆଜିକା ଗୋଟେ ଫଟୋ ଉଠିବ। ହଁ, ଯା। ସ୍ପାଇଡରମ୍ୟାନ।
ଏହା ସହ ପଞ୍ଚାୟତର କୁରୁଖି ମୁଣ୍ଡିଆ ପାର୍ଶ୍ୱରେ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ମଧ୍ୟ ବୁଲି ଦେଖିଛନ୍ତି। ମଙ୍ଗଳବାର ଦିନ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପିପିଲି-ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର, ରୂପଦେଇପୁର, କଣ୍ଟି ଓ ଗୁଆଳିଆପଡ଼ା ଆଦି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକୁ ଅନୁସନ୍ଧାନ କରିବା ସହ ପଞ୍ଚାୟତ ପାଇପ୍ ଜଳଯୋଗାଣ ପ୍ରକଳ୍ପ ଓ ଗ୍ରାମ୍ୟ ଉଦ୍ୟାନ ପାର୍କ ଉଦ୍ଘାଟନ କରିଥିଲେ। ଏହି ସହ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, କିଶୋର ଛୋଟରାୟ ଓ କଣ୍ଟି ସରପଞ୍ଚ ପ୍ରକାଶ ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ପ୍ରକାଶ କୁମାର ଧଳ, କଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦିବଙ୍ଗତ ବିଧାୟକ ଯେତେବେଳେ ପ୍ରଥମେ ଶୁଭ ଦେଇଥିଲେ ବାବା କୁରିକେଶ୍ୱରଙ୍କର ରାସ୍ତା ଉନ୍ନତିକରଣ ଏବଂ ରୁରାଲ ପାର୍କ, ଆହୁରି ଅନେକ ଯୋଜନା ଯେଉଁଗୁଡ଼ା ସବୁ ଶୁଭ ଦେଇଥିଲେ, ଆଜି ସେଗୁଡ଼ା ଉଦ୍ଘାଟନ ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆଜି ସବୁତକ ଉଦ୍ଘାଟନ କରିଛନ୍ତି। ମହିଳାମାନଙ୍କର ମିଶନ ଶକ୍ତି ଗୃହ, ଯୁବକ ସାଥୀ ଏବଂ ବୟସ୍କ ସମସ୍ତଙ୍କ ପାଇଁ ଆଜି ଲାଇବ୍ରେରୀ ଗୃହ ଉଦ୍ଘାଟନ ହେଇଛି। ଏହି ସପ୍ତାହରେ ତା'ର କାର୍ଯ୍ୟକାରୀ ହେବ। ଏବଂ ରୁରାଲ ପ୍ରଦୀପ ମହାରଥୀ ଗ୍ରାମ୍ୟ ଉଦ୍ୟାନ, ଯେହେତୁ ପ୍ରଦୀପ ମହାରଥୀ ଆଜି ସେ ଉଦ୍ୟାନକୁ ଶୁଭ ଦେଇଥିଲେ, ତା'ର ଏନାଗୁରେସନ୍ ଆମର ପ୍ରିୟ ବିଧାୟକ କରିଛନ୍ତି। ଏବଂ ଦୁଇ ଦୁଇଟି ଖେଳ ପଡ଼ିଆ ଏବଂ ଗୋଟେ ପାଣି ଟାଙ୍କି ଦିବଙ୍ଗତ ବିଧାୟକ ଶୁଭ ଦେଇଥିଲେ, ଆଜି ତା'ର ଉଦ୍ଘାଟନ କରାହେଲା। ଆଜି ମଧ୍ୟ ବାରିମୂଳ ଗ୍ରାମରେ ଏକ ପାଣି ଟାଙ୍କିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପାହାଡ଼ ଉପରେ ଆଜ୍ଞା, ଦିବଙ୍ଗତ ବିଧାୟକ ଯେତେବେଳେ ଦେଇଥିଲେ, ଆମର ରାସ୍ତା ପ୍ରଥମେ ଆରମ୍ଭ କରିଥିଲେ ଏବଂ ଆମର ପ୍ରିୟ ବିଧାୟକ ତାଙ୍କର ନିଜସ୍ୱ ଯୋଜନା, ଯାହାକି ଆମର PS grant, panchayat grant ଏବଂ ସବୁ ଗ୍ରାଣ୍ଟରୁ ଦେଇଛନ୍ତି, ତାର କେମିତି କମ୍ପ୍ଲିଟ୍ କରାଯିବ, ରୋଡ଼ ଯେତିକି ହେଇଛି ତାର ଆଜି ଉଦ୍ଘାଟନ କରାଯାଇଛି।
ଆଜି ସକାଳୁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ଏବଂ ରୂପଦେଇପୁର ଗ୍ରାମ ପଞ୍ଚାୟତର ୱାଟର ସପ୍ଲାଏ ପ୍ରୋଜେକ୍ଟର ଶୁଭ ଦିଆହେଇଛି ଏବଂ ତା ସହିତ ଆଜି କଣ୍ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଆରମ୍ଭ କରାହେଇଛି ଏବଂ କିଛି ଜାଗାରେ ଶୁଭ ବି ଦିଆହେଇଛି। ଏବଂ ଯାହା ଲକ୍ଷ୍ୟ ରହିଛି କେମିତି ସେଇ ସବୁ କାମ ଗୁଡ଼ାକୁ ତୁରନ୍ତ କମ୍ପ୍ଲିଟ୍ କରାହେବ ଏବଂ ଯେଉଁ କାମ ଗୁଡ଼ା କମ୍ପ୍ଲିଟ୍ ହେଇଛି ତାକୁ ମଧ୍ୟ ମୁଁ ନିଜେ ଯାଇକି ସମୀକ୍ଷା କରିକି ଭିଜିଟ୍ କରିକି ଦେଖିଛି। ଏବଂ ପାର୍କ ବି ସୁନ୍ଦର ପାର୍କଟି ହେଇଛି, ବାପାଙ୍କ ସ୍ମୃତିରେ, ବାପାଙ୍କ ନାଁରେ ହେଇଛି ଏବଂ ନିଶ୍ଚିତ ରୂପେ ଏ ପାର୍କଟିର ଏଇ ପଞ୍ଚାୟତର ଗୋଟେ ବଡ଼ ଆକର୍ଷଣ ହେବ ଆଗାମୀ ଦିନରେ। ଯାହା ମୁଁ କହିଲି, ଯାହା ଗାଇଡ଼ଲାଇନ୍ସ ରହିଛି, ମୁଁ ଆଜି ଯାହା ଶୁଭ ଦେଲି, ପୁଣି ମୁଁ ଆପଣ ଜାଣିଛନ୍ତି ମୋ ପ୍ରୋସେସ୍, ମୁଁ ନିଜେ ସରପ୍ରାଇଜ୍ ଭିଜିଟ୍ରେ ଆସେ ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ଆସିବି ଏବଂ କେତେ ପ୍ରୋଗ୍ରେସ୍ ହେଇଛି, କ'ଣ ହେଇଛି, ତା'ର ନିଜେ ସମୀକ୍ଷା କରିବି।
ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆସି ଉପସ୍ଥିତ ଅଛନ୍ତି ଏବଂ ଆଗରୁ ଏଇଟା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ହେଇଥିଲା ଏବଂ ଆମର ସମସ୍ତ ଏଠି କଣ୍ଟି ପଞ୍ଚାୟତର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ଓ ମା ମାନେ
ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।